ପୁଣି ମହୁମାଛି ଆକ୍ରମଣରେ ୫ ଜଣ ଗୁରୁତର ଆହତ। ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଲା ମହୁମାଛି। ବନ ବିଭାଗ ପକ୍ଷରୁ କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି? ପୂର୍ବରୁ ମଧ୍ୟ ଅନେକ ମହିଳା ଓ ପୁରୁଷଙ୍କୁ ମହୁମାଛି ଆକ୍ରମଣ କରିଥିଲା। ମହୁମାଛି ଆକ୍ରମଣ ନିବାରଣ ପାଇଁ ବନ ବିଭାଗ ପକ୍ଷରୁ କୌଣସି ପ୍ରୟାସ ହେଉନାହିଁ। ଏହିଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦରରେ। ମହୁମାଛି ଆକ୍ରମଣରେ ୫ ଜଣ ଗୁରୁତର ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ରେଞ୍ଜର କାର୍ଯ୍ୟାଳୟ ନିକଟ କଲ୍ୟାଣୀ ନଦୀ ପୋଲ ତଳେ ୪ଟି ସ୍ଥାନରେ ବଡ଼ ବଡ଼ ମହୁମାଛି ଘର କରି ରହିଛନ୍ତି। ଦୈନିକ ଉକ୍ତ ଘାଟକୁ ଶବଦାହ କରି ଆସିବା ବେଳେ ଉକ୍ତ ସ୍ଥାନରୁ ମହୁମାଛି ଆକ୍ରମଣ କରିଥିଲା। ଗତକାଲି ସେହି ଗ୍ରାମର ଜଣେ ମହିଳା ମୃତ୍ୟୁବରଣ କରିଥିଲା, ଯାହାଫଳରେ ଶ୍ମଶାନକୁ ଯାଇଥିବା ବେଳେ ଲୋକମାନେ ଧାଇଁ ପଳାଇବା ବେଳେ ମୃତକଙ୍କ ବଡ଼ ପୁଅ ସୁକାନ୍ତ ପଟ୍ଟନାୟକ, ନାତି ସୁଧୀର ପଟ୍ଟନାୟକ, ସୁକାନ୍ତ କାଳିଆ ମୁଣ୍ଡସନା, ବ୍ରଜବିହାରୀ ପଟ୍ଟନାୟକ, ସୁଧାଂଶୁକୁ ଆକ୍ରମଣ କରିଥିଲା। ଏମାନଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡକ୍ଟର ସୌମ୍ୟରଞ୍ଜନ ମିଶ୍ର ଓ ପ୍ରମାଦ ମିଶ୍ର ପ୍ରାଥମିକ ଚିକିତ୍ସା କରିବା ପରେ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥିବା କହିଛନ୍ତି।
ଯେଉଁ ତିନି ଜଣ ଆସିଥିଲେ ମହୁମାଛି କାମୁଡ଼ାରେ, ସେମାନଙ୍କର ଏବେ କଣ୍ଡିସନ ଷ୍ଟେବଲ୍ ଅଛି। ତାଙ୍କୁ ସବୁ ଇଞ୍ଜେକ୍ସନ୍ ସାଲାଇନ୍ ଦିଆହେଇଛି ମହୁମାଛି କାମୁଡ଼ା ପାଇଁ, ଆଉ ତାଙ୍କର କଣ୍ଟା ଫଣ୍ଟା ବି ବାହାର କରିଦିଆହେଇଛି। ଫିଲହାଲ ସେମାନେ ଆମର ଆଇପିଡ଼ିରେ ଇଣ୍ଡୋରରେ ଚିକିତ୍ସିତ ହେଉଛନ୍ତି। ସେ ଏବେ ଠିକ୍ ଷ୍ଟେବଲ୍ କଣ୍ଡିସନରେ ଅଛନ୍ତି।
କିଛିଦିନ ତଳେ ମହୁମାଛି ଆକ୍ରମଣରେ ମୃତ୍ୟୁ ଲୋକଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରି ନାହିଁ କି ମହୁମାଛି ଆକ୍ରମଣରୁ ରକ୍ଷା ପାଇଁ କୌଣସି ଉଚିତ ପଦକ୍ଷେପ ନିଆଯାଉନଥିବା ଓ ଏହି ବିଷୟରେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ମୁଁ ବାରମ୍ବାର ଦେଖିବାକୁ ପାଉଛି ଯେ କଲ୍ୟାଣସିଂହପୁର ଏରିଆରେ ବାରମ୍ବାର ମହୁମାଛି ଆକ୍ରମଣ ହେଉଛି। ବହୁ ସଂଖ୍ୟକ ଲୋକ ଯାହା ପାଇଁ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ବୋଲିକି ବହୁତ ଜଣ ମୃତ୍ୟୁବରଣ ବି କରିଛନ୍ତି। ସେମାନଙ୍କୁ ସହାୟତା ରାଶି ବି ମିଳୁନି ବିଲକୁଲ ବି, ଯାହା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନି ଏବଂ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଦୃଷ୍ଟି ଦେଉନି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ରହିଛି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛି ତାଙ୍କୁ ସହାୟତା ରାଶି ଦେବା ଆବଶ୍ୟକ ରହିଛି।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।